ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। ତ ଆପଣମାନଙ୍କୁ ଯଦି ଏ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଜରୁରୀ ଅଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇପାରିବ। କାରଣ ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦୀପାବଳିରେ ମିଳିବା ପାଇଁ ଯାଉଛି। ସେଥିପାଇଁ ଏହି ଟଙ୍କା କାହାକୁ ମିଳିବ ଓ କେଉଁ କେଉଁମାନେ ଏହି ଟଙ୍କାର ଲାଭ ଉଠାଇ ପାରିବେ? କାରଣ ଆପଣ ଯେମିତି ଜାଣିଥିବେ ଯେ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ହିତାଧିକାରୀ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆହୁରି ଅବଶିଷ୍ଟ ହିତାଧିକାରୀ ଯେଉଁମାନେ ରହିଲେ, ସେମାନଙ୍କୁ ଦୀପାବଳିରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ସେଥିପାଇଁ ଏହି ଟଙ୍କା କାହାକୁ ମିଳିବ ଏବଂ କେଉଁ ଡକୁମେଣ୍ଟ ଥିଲେ ଆପଣଙ୍କୁ ଟଙ୍କା ମିଳିବ ଓ କେଉଁ ଡକୁମେଣ୍ଟ ନଥିଲେ ଆପଣଙ୍କର ନାମ ମଧ୍ୟ କଟିଯିବ ଓ କେଉଁ କେଉଁ ଭୁଲ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ଓ କାହାକୁ ମିଳିବ, କାହାକୁ ମିଳିବ ନାହିଁ, ରାସନ କାର୍ଡ଼ରେ ନାମ ନଥିଲେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ, ସବୁକିଛି ଆମେ ଆଜିର ଭିଡ଼ିଓରେ ଜାଣିବା। ଏବଂ ଡିବିଟି ଲିଙ୍କ ଯାହାର ଆକ୍ଟିଭେଟ୍ ନ ହେଇଛି, ସେମାନେ କ'ଣ କରିବେ, ସବୁକିଛି ଜାଣିବା ଡିଟେଲ୍ସରେ। ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଯେମିତି ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ମିଳିଛି ଓ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର 35 ଲକ୍ଷ ମହିଳାଙ୍କୁ ମିଳିଛି, ଯାହାକି ଟୋଟାଲ ଆପଣଙ୍କର 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ପ୍ରଥମ ପର୍ଯ୍ୟାୟରେ ନରେନ୍ଦ୍ର ମୋଦି, ଆପଣଙ୍କର ସ୍ୱୟଂ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଆପଣଙ୍କୁ ଟଙ୍କା ପ୍ରଦାନ କରିଥିଲେ ଓ ଦ୍ୱିତୀୟ ପର୍ଯ୍ୟାୟରେ ମୋହନ ଚରଣ ମାଝୀ, ଯିଏକି ଆପଣଙ୍କର ମୁଖ୍ୟମନ୍ତ୍ରୀ ରହିଲେ, ସେ ବାରିପଦାରେ ଉପସ୍ଥିତ ରହି ମହିଳାମାନଙ୍କୁ ସମ୍ମାନିତ କରିବା ସହ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା 35 ଲକ୍ଷ ମହିଳାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଆଉ ଯେଉଁ ଅବଶିଷ୍ଟ ମହିଳା ରହିଲେ, ଯାହାକି ଏପର୍ଯ୍ୟନ୍ତ ସୂଚନା ଅନୁସାରେ ପ୍ରାୟ 1 କୋଟି 60 ହଜାର ହିତାଧିକାରୀ ଏହି ଯୋଜନାରେ ଆବେଦନ କରିସାରିଲେଣି। ଆଉ ଯେଉଁ ଅବଶିଷ୍ଟ ହିତାଧିକାରୀ ରହିଲେ, ସେମାନଙ୍କୁ କେବେ ଟଙ୍କା ମିଳିବ, ସେଥିପାଇଁ ସମସ୍ତଙ୍କ ମନରେ ଏକ ଡାଉଟ୍ ରହିଛି ଓ ସମସ୍ତଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଦେଖନ୍ତୁ, ଏହାକୁ ଦୂର କରିବା ପାଇଁ ଆପଣଙ୍କର ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି, ଆପଣଙ୍କର ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ସେଥିପାଇଁ ଆପଣଙ୍କର ଏହି ଦୀପାବଳିରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ଦେବା ପାଇଁ ସରକାର ଆପଣଙ୍କର ଯୋଜନା ଜାରି ରଖିଛନ୍ତି। ସେଥିପାଇଁ ଆପଣଙ୍କର କାହାକୁ ଟଙ୍କା ମିଳିବ ଓ କାହାକୁ ମିଳିବ ନାହିଁ, ତାହା ମଧ୍ୟ ଆପଣଙ୍କୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀଙ୍କର କମେଣ୍ଟ ଥିଲା କି ଆପଣଙ୍କର ଯଦି ରାସନ କାର୍ଡ଼ରେ ନାମ ନାହିଁ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କିମ୍ବା ମିଳିବ ନାହିଁ। ତ ଦେଖନ୍ତୁ, ରାସନ କାର୍ଡ଼ର ନାମ ଯାହାର ନଥିଲା, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ। କାରଣ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ବହୁତ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଟଙ୍କା ପାଇଯାଇଛନ୍ତି, ଯେଉଁଥିପାଇଁ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ଷ୍ଟ୍ରିକ୍ଟଲି ଭେରିଫିକେସନ୍ କରାଯାଇଛି। ତାପରେ ଆପଣଙ୍କର ବାଛି ବାଛି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି, 35 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ। ସେଥିପାଇଁ ଆପଣଙ୍କର ଯାହାର ରାସନ କାର୍ଡ଼ରେ ବି ନାମ ନାହିଁ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ। କିନ୍ତୁ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ କି ମିଳିବ ନାହିଁ, ତାହା ନେଇ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ବି ଅପଡ଼େଟ୍ ଆସିବ, ତାହା ପାଇଁ ମୁଁ ମଧ୍ୟ ଭିଡ଼ିଓ ବନାଇ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଏପର୍ଯ୍ୟନ୍ତ ସେ ନେଇ କୌଣସି ଅପଡ଼େଟ୍ ଆସିନାହିଁ। ପ୍ରାୟତଃ ସମସ୍ତଙ୍କର ରାସନ କାର୍ଡ଼ର ନାମ ଥିବ। ଯାହାର ବି ରାସନ କାର୍ଡ଼ର ନାମ ନାହିଁ, ଏବେ ତ ଆଉ ନୂଆ ରାସନ କାର୍ଡ଼ର ନାମ ଯୋଡ଼ା ହେଉନି, ଯେହେତୁ ରାସନ କାର୍ଡ଼ରେ eKYC ପ୍ରକ୍ରିୟା ଚାଲିଛି। eKYC ପ୍ରକ୍ରିୟା ସମାପ୍ତ ହେଲା ପରେ ଆପଣଙ୍କର ନୂଆ ନାମ ପାଇଁ ଯୋଡ଼ା ହେବ ଆପଣଙ୍କର ରାସନ କାର୍ଡ଼ରେ। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଯାହାର ରାସନ କାର୍ଡ଼ର ନାମ ନାହିଁ, କାରଣ eKYC ପ୍ରକ୍ରିୟା ବହୁତ ଜଲ୍ଦି ଶେଷ ହୋଇଯିବ। ତାପରେ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ା ହେବ। ଏବଂ ଆପଣଙ୍କର ସୁଭଦ୍ରା ଯୋଜନାର ମଧ୍ୟ ଲାଷ୍ଟ ଡେଟ୍ ଯାହାକି ରହିଲା ମାର୍ଚ୍ଚ 8 ତାରିଖ। ଆପଣମାନେ ସେଥିପାଇଁ ମାର୍ଚ୍ଚ 8 ତାରିଖ ରହିବ ଆପଣଙ୍କର ପ୍ରଥମ କିସ୍ତିର ଲାଷ୍ଟ ଡେଟ୍। ସେତେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଯୋଗ୍ୟ ହିତାଧିକାରୀ କୌଣସି ରହିଯିବେ, ସେତେବେଳେ ତାଙ୍କୁ ଟଙ୍କା ମିଳିବ। ଆପଣ କୌଣସି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ଯଦି ଯୋଗ୍ୟ ହିତାଧିକାରୀ କୌଣସି ରହିଯିବେ, ତାଙ୍କର ଯଦି କିଛି ଡକୁମେଣ୍ଟ ଭୁଲ ଥିବ, ତାହେଲେ ସେମାନଙ୍କ ପାଖକୁ ଆସିବ ଫୋନ୍ କଲ୍। କାରଣ ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି, ଆପଣଙ୍କୁ ଫୋନ୍ କରି ଆପଣଙ୍କର କେଉଁ ତ୍ରୁଟି ଅଛି, ତାକୁ ଆପଣଙ୍କୁ କୁହାଯିବ ସଂଶୋଧନ କରିବା ପାଇଁ। ଏମିତି ବି ବ୍ଲକ ସ୍ତରୀୟ ଯାଞ୍ଚ ମଧ୍ୟ ହେବ। ତାପରେ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଆପଣଙ୍କ ଘରକୁ ପଠାଯିବ ଯେ ଅଙ୍ଗନବାଡ଼ି ଦିଦି ନିଜେ ଆସି ଆପଣଙ୍କ ଘରେ ଦେଖିବେ ଯେ ଆପଣଙ୍କର କେଉଁ ତ୍ରୁଟି ପାଇଁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ତାପରେ ଆପଣଙ୍କର ଭେରିଫିକେସନ୍ ହେଇ ସେ ତ୍ରୁଟିକୁ ଆପଣଙ୍କର ସୁଧାରି ଆପଣଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ସେଥିପାଇଁ ଆପଣଙ୍କର ଏବେ ତୃତୀୟ ପର୍ଯ୍ୟାୟରେ ଯାହାକୁ ବି ଟଙ୍କା ମିଳିବ, ସେଇଟା ଆପଣମାନେ ଠିକ୍ କରନ୍ତୁ, କାରଣ ତୃତୀୟ ପର୍ଯ୍ୟାୟରେ ଯାହାକୁ ଟଙ୍କା ନ ମିଳିବ, ସେମାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚ ହେବ। କିନ୍ତୁ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିନାହିଁ, ତାହେଲେ ତ ଆପଣଙ୍କୁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ରହିଛି ଯାହାକି ଆପଣଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟର ଟଙ୍କା। କିନ୍ତୁ ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ରହିଛି, ତାକୁ ଆପଣଙ୍କୁ କରେକ୍ସନ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ମଧ୍ୟ ବହୁତ ପୂର୍ବରୁ ମଧ୍ୟ ସେଗୁଡ଼ାକ ମଧ୍ୟ କହିଛି, ଆଉ ଥରେ ମଧ୍ୟ ମୁଁ କହିଦେଉଛି, ଯେଉଁଥିପାଇଁ ସମସ୍ତ ଲୋକ ମଧ୍ୟ ଠିକ୍ ଇନଫର୍ମେସନ୍ ପାଆନ୍ତୁ ବୋଲି ମୁଁ ଆଶା କରୁଛି। କାରଣ ମୁଁ ମଧ୍ୟ ଆଉ ଥରେ ବାରମ୍ବାର ସେଇଟାକୁ କହିଦେଉଛି, ଯେଉଁଥିପାଇଁ ଆପଣମାନେ ଭଲ ଭାବରେ ତାକୁ ବୁଝିପାରିବେ। ତ ଦେଖନ୍ତୁ, ପ୍ରଥମରେ ରହିଲା ଆପଣଙ୍କର ଡିବିଟି ଲିଙ୍କ। ତ ଦେଖନ୍ତୁ, ଡିବିଟି ଆପଣଙ୍କର ଆକ୍ଟିଭେଟ୍ ଅଛି କି ନାହିଁ, ଏଇଟା ସବୁଠାରୁ ବଡ଼ ପଏଣ୍ଟ। ଡିବିଟି ଲିଙ୍କ ଯଦି ଆପଣଙ୍କର ଆକ୍ଟିଭେଟ୍ ଥିବ, ତାହେଲେ ଆପଣଙ୍କ ଟଙ୍କାଟି ଆସିବ। କାରଣ ମୁଁ ମଧ୍ୟ ଆଗରୁ କହିଛି, ଏବେ ବି କହିଦେଉଛି ଯେ ଆପଣଙ୍କର ଏଇ ଟଙ୍କାଟି ଯେଉଁ ଆସିବ, ଆପଣ ଫର୍ମରେ କୌଣସି ବି ଜାଗାରେ ଆକାଉଣ୍ଟ ନମ୍ବର ଲେଖିନାହାନ୍ତି। ତେଣୁ ଆପଣ ଯଦି ଆକାଉଣ୍ଟ ନମ୍ବର ନ ଲେଖିଛନ୍ତି, ଆପଣ ଟଙ୍କାଟି କେମିତି ଆସିବ? ଟଙ୍କାଟି ଆପଣଙ୍କର ଡିବିଟି ଥ୍ରୁରେ ଆସିବ, ଅର୍ଥାତ୍ direct benefit to transfer, direct benefit transfer ମାଧ୍ୟମରେ ଆସିବ ଟଙ୍କା। ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇଠିକି ଟଙ୍କା ଯିବ। କିନ୍ତୁ ବହୁତ ହିତାଧିକାରୀ ଭାବୁଛନ୍ତି, ଆମେ ତ ଡିବିଟି ଆମର ଆକ୍ଟିଭ୍ ଅଛି କିମ୍ବା ଆମର କେୱାଇସି ଆକ୍ଟିଭ୍ ଅଛି। ତେଣୁ ଦେଖନ୍ତୁ, ଆପଣ ଯଦି କେୱାଇସି କରିଥିଲେ, ଆପଣ ବହୁତ ପୂର୍ବରୁ କେୱାଇସି କରିଥିଲେ, ଏବେ ତ କରିନାହାନ୍ତି। ଏବେ ଯେଉଁମାନେ କରିଛନ୍ତି, ସେମାନଙ୍କର ଆକ୍ଟିଭ୍ ରହିଛି। ଯେଉଁମାନେ ପୂର୍ବରୁ କରିଥିଲେ, ସେମାନେ ସେ ଖାତାକୁ ରନିଂ କରୁନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଟଙ୍କା ଆସୁନାହିଁ। ଯଦି ଆପଣମାନେ ସେ ଖାତାକୁ ରନିଂ କରୁଛନ୍ତି, ପ୍ରତି 6 ମାସରେ ଥରେ ଯଦି ଟଙ୍କା ୱିଡ୍ର କରୁଛନ୍ତି, ତାହେଲେ ଆପଣଙ୍କର କେୱାଇସିଟି ଅପଡେଟ୍ ରହିଛି ଓ ଆପଣଙ୍କର ଟଙ୍କା ଆସିବ। କାହିଁକିନା ଯେଉଁମାନେ ସ୍କୁଲ ଟାଇମ୍ରେ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କର ଡିବିଟି ସେଇ ଆକାଉଣ୍ଟରେ ହୋଇଛି, ତେଣୁ ଟଙ୍କାଟି ଆପଣଙ୍କର ସେଇ ଆକାଉଣ୍ଟକୁ ଯାଉଛି। ଯାହାର ସେ ଆକାଉଣ୍ଟଟି ବନ୍ଦ ହୋଇଗଲାଣି କେୱାଇସି, ସେମାନଙ୍କର ମୋଟେ କେ ଆକାଉଣ୍ଟକୁ ବି ଟଙ୍କା ଯାଉନାହିଁ। ତେଣୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି, ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ୍ ଅଛି କି ନାହିଁ ଦେଖନ୍ତୁ। ତ ଆପଣମାନେ ଜାଣିବେ କେମିତି ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭେଟ୍ ଅଛି କି ନାହିଁ? ତ ଦେଖନ୍ତୁ, ଏଇଟା ମଧ୍ୟ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ପ୍ରଶ୍ନ ରହିଛି। ତ ଦେଖନ୍ତୁ, ଏଥିପାଇଁ ମୁଁ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ବନେଇଛି, ଯାହାର ଲିଙ୍କକୁ ଡେସ୍କ୍ରିପସନ୍ରେ ବି ଅଛି, ନହେଲେ ଏଇ କମେଣ୍ଟ ସେକ୍ସନରେ ଭିଜିଟ୍ କରନ୍ତୁ, ପିନ୍ କମେଣ୍ଟରେ ଲିଙ୍କ ଅଛି। ଅର୍ଥାତ୍ ମୁଁ ପିନ୍ କରିଦେଇଛି, ଫାଷ୍ଟରେ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣ ସେଠାରେ କ୍ଲିକ୍ କରିକି ଆପଣଙ୍କୁ ମୁଁ ଦୁଇଟି ତରିକା ସେଠାରେ କହିଛି, ଆପଣମାନେ ଦୁଇଟି ତରିକାରେ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟ ସହ ଡିବିଟି ଲିଙ୍କ ଆକ୍ଟିଭ୍ ଅଛି କି ନାହିଁ ଓ ଯଦି ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି। ତାହେଲେ ଆପଣମାନେ ଜାଣିପାରିବେ ଯେ ନିଜ ଘରେ ବସି ମୋବାଇଲ ଫୋନ୍ ମାଧ୍ୟମରେ। ତେଣୁ ଆପଣଙ୍କର ଯଦି ଆକ୍ଟିଭ୍ ନଥିବ, ସେଠାରେ ଆପଣଙ୍କୁ ଇନ୍ଆକ୍ଟିଭ୍ ଲେଖିବ, ଯଦି ଆକ୍ଟିଭ୍ ଥିବ, ଆପଣଙ୍କର ଆକ୍ଟିଭ୍ ଲେଖିବ। ତେଣୁ ଆପଣମାନେ ତାକୁ ମଧ୍ୟ ଚେକ୍ କରିପାରିବେ। ତେଣୁ ଏଇ ଭିଡ଼ିଓଟି ଶେଷ ହେଲା ପରେ ଆପଣମାନେ କମେଣ୍ଟ ସେକ୍ସନରେ କ୍ଲିକ୍ କରି ସେ ଭିଡ଼ିଓଟିକୁ କ୍ଲିକ୍ କରି ଦେଖିନେବେ। ତ ଏବେ ଆମେ ଜାଣିବା ଆଉ ଆପଣଙ୍କର କେଉଁ ଭୁଲ ପାଇଁ ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିବ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବର ପଏଣ୍ଟ ଆପଣଙ୍କର ରହିଲା ଯାହାକି ଆଡ୍ରେସ୍। ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କର କ'ଣ ହେଉଛି ନା ମିସ୍ ମ୍ୟାଚ୍ ରହୁଛି। ତ ଦେଖନ୍ତୁ, ଆଧାର କାର୍ଡ଼ ଗୋଟେ ରହିଲା, ଆଉ ଗୋଟେ ରହିଲା ବ୍ୟାଙ୍କ ପାସବୁକ୍। ତ ଯଦି ଆପଣଙ୍କର ଏହି ଦୁଇଟି ଆଡ୍ରେସ୍ ସେମ୍ ନ ରହିଲା, ତାହେଲେ ଯେକୌଣସି ବି ବ୍ୟକ୍ତି ଭାବିବେ ଯେ ଆପଣ ଠିକ୍ ଯୋଗ୍ୟ ହିତାଧିକାରୀ ନୁହନ୍ତି, କାରଣ ଆପଣଙ୍କର ତ ଆଡ୍ରେସ୍ ସମାନ ନାହିଁ। କାହିଁକି ସମାନ ନାହିଁ? କାରଣ ଆପଣଙ୍କର ମ୍ୟାରେଜ୍ ପୂର୍ବରୁ ଆପଣ ଖୋଲିଥିଲେ ବ୍ୟାଙ୍କ ପାସବୁକ୍, କିନ୍ତୁ ମ୍ୟାରେଜ୍ ପୂର୍ବରୁ ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ଟି ଖୋଲିଥିଲେ, ସେଥିରେ ଆପଣଙ୍କର ପିତାଙ୍କ ଆଡ୍ରେସ୍ ଥିଲା। କିନ୍ତୁ ଏବେ ଯେଉଁ ଆପଣ ଆଧାର କାର୍ଡ଼ଟି କରେକ୍ସନ୍ କରିଦେଲେ ମ୍ୟାରେଜ୍ ପରେ, ସେଠି ଆପଣ ସ୍ୱାମୀଙ୍କ ଆଡ୍ରେସ୍ ହେଇଗଲା। କିନ୍ତୁ ଏଇ ବ୍ୟାଙ୍କ ଆକାଉଣ୍ଟକୁ ବି ଆପଣଙ୍କୁ ସ୍ୱାମୀଙ୍କ ଘର ଆଡ୍ରେସ୍ କରିବାର ଅଛି, ତାପରେ ଯାଇ ଆପଣଙ୍କୁ ଟଙ୍କା ମିଳିବ। ତେଣୁ ଏଇଟା ଥିଲା ମଧ୍ୟ ଗୋଟେ ବହୁତ ବଡ଼ ପଏଣ୍ଟ। ଏହାକୁ ମଧ୍ୟ ସମସ୍ତେ ଭୁଲ କରିକି ଛାଡ଼ି ଦେଇ ଯାଉଛନ୍ତି। ତେଣୁ ଏଇଟା ଗୋଟେ ମଧ୍ୟ ମେଜର ପଏଣ୍ଟ ରହିଲା ଆପଣଙ୍କର। ତେଣୁ ଆପଣଙ୍କର ରହିଲା ଯାହାକି ଡିବିଟି ଲିଙ୍କ ଆକ୍ଟିଭ୍ କରିବେ। ତାପରେ ଆପଣଙ୍କର ରାସନ କାର୍ଡ଼ରେ ନାଁ ବି ରହିବା ଆବଶ୍ୟକ ଅଛି। ଯଦି ବା ନ ରହିବ, ତାକୁ ମିଳିବ କି ନାହିଁ, ପଛରେ ଅପଡ଼େଟ୍ ଆସିଲେ ମୁଁ ମଧ୍ୟ ସେଥିପାଇଁ ଭିଡ଼ିଓ ବନେଇ ଜଣାଇଦେବି। ତାପରେ ରହିଲା ଆପଣଙ୍କର ଆଡ୍ରେସ୍। ଆଡ୍ରେସ୍ ଯଦି ଠିକ୍ ରହିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ତାପରେ ଆଉ ରହିଲା ଆପଣ ନେକ୍ସଟ ପଏଣ୍ଟ, ଆପଣମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି ଫର୍ମରେ, ସେଇ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ୍ ଥିବା ଆବଶ୍ୟକ। ଯଦି ବା ସେ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ୍ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଅଲଗା ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରିବ, ଯେଉଁଠିକି ଆପଣ ଡିବିଟି ଲିଙ୍କ ଆକ୍ଟିଭ୍ ଅଛି। ସେଥିପାଇଁ ଆପଣମାନେ ଚେକ୍ କରିନିଅନ୍ତୁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କଟି ଆକ୍ଟିଭ୍ ଅଛି। ତେଣୁ ଏହା ଥିଲା ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାପରେ ବି ଯଦି ଆପଣଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ରହିଛି, ଯଦି ସବୁକିଛି ଓକେ ରହିଛି ଓ ଆପଣଙ୍କୁ ଦୁଇଟି ଯାକ ପର୍ଯ୍ୟାୟରେ ବି ଟଙ୍କା ମିଳିନାହିଁ, ତାହେଲେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ନିଶ୍ଚୟ ଟଙ୍କା ମିଳିବ। ଓ ଯେଉଁମାନଙ୍କର ରିଜେକ୍ଟ ହୋଇଛି ଫର୍ମ, ସେମାନେ କେମିତି ଏହାକୁ ଜାଣିବେ ଯେ ଆମର ରିଜେକ୍ଟ ହୋଇଛି? ତ ଦେଖନ୍ତୁ, ଆପଣ ରିଜେକ୍ଟ ହେଉ କିମ୍ବା ପେଣ୍ଡିଂ ହେଉ କିମ୍ବା ଯାହା ବି ସକ୍ସେସ୍ ହେଉ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ତାର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଆପଣମାନେ କେମିତି ଚେକ୍ କରିବେ? ଏଥିପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ କୌଣସି ବି ଆପଣଙ୍କର ଅପସନ୍ ନାହିଁ। ପବ୍ଲିକ୍ ଲୋକ ଯେମିତି ଘରେ ବସି ଷ୍ଟାଟସ୍ ଚେକ୍ କରିପାରିବେ। ଏଇଟା ସରକାରଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି। ତେଣୁ ଆପଣମାନେ ଚାହିଁଲେ ଏହାକୁ କ'ଣ କରିବେ ନା, ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଯେଉଁଠି ଆପଣମାନେ ଫର୍ମ ପକାଇଥିଲେ, ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଦେଇ ଆପଣଙ୍କୁ ଗୋଟେ ରସିଦ ମିଳିଥିବ ଫର୍ମ ପକାଇଲା ବେଳେ ପ୍ରିଣ୍ଟ ଆଉଟ୍, ସେଇ ରସିଦରେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଥିବ, ତାକୁ ହିଁ ଆପଣମାନେ ନେଇକି ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଷ୍ଟାଟସ୍ଟି କ'ଣ ଶୋ କରୁଛି। ଆପଣଙ୍କର ସେଠାରେ ଆପଣଙ୍କର ଲେଖୁଛି କି ପେଣ୍ଡିଂ କିମ୍ବା ଆପଣ ସକ୍ସେସ୍ କିମ୍ବା ରିଜେକ୍ଟ। ଆପଣମାନେ ସେଠାରେ ମଧ୍ୟ ଚାହିଁଲେ ତାହାକୁ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଯେ ଜନସେବା କେନ୍ଦ୍ରରେ। ତେଣୁ ଏହା ମଧ୍ୟ ଗୋଟେ ଅପଡ଼େଟ୍ ଥିଲା ଆପଣଙ୍କୁ ଦେବାର। ତ ଆଉ ଗୋଟେ ଅପଡ଼େଟ୍ ମଧ୍ୟ ରହୁଛି। ଆପଣଙ୍କର ବହୁତ ସାରା ହିତାଧିକାରୀ କମେଣ୍ଟ କରିଥିଲେ କି ସାର୍, ଆମେ ଆଉ ଥରେ ଫର୍ମ ପକାଇବୁ କି? କାରଣ ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନେ ଭାବୁଛନ୍ତି ଆମର ରିଜେକ୍ଟ ହୋଇଯାଇଥିବ କାଳେ, ଆମେ ଆଉ ଥରେ ଫର୍ମ ପକାଇବୁ। ତ ଦେଖନ୍ତୁ, ଆପଣଙ୍କର ପୁନର୍ବାର ଫର୍ମ ପକାଇବାର କିଛି ବି ଆବଶ୍ୟକ ନାହିଁ। ଏହା ଆପଣମାନେ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେବାର ଚାନ୍ସ ବହୁତ ଅଛି, ହୁଏତ ଆପଣଙ୍କୁ ଟଙ୍କା ବି ମିଳିନପାରେ। କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସଫା ସଫା ମନା କରିଛନ୍ତି, ଆପଣଙ୍କୁ ପୁନର୍ବାର ଫର୍ମ ପକାଇବାର କିଛି ବି ଆବଶ୍ୟକତା ନାହିଁ। ଆପଣ ଥରେ ଫର୍ମ ପକାଇଲେ ମାନେ ଆପଣଙ୍କର ସବୁ ଡାଟା ସରକାରଙ୍କ ପାଖରେ ଅଛି। ଯଦି କିଛି ତ୍ରୁଟି ରହିଛି, ତାକୁ ଆପଣଙ୍କର ଭେରିଫିକେସନ୍ କରି ସଂଶୋଧନ କରାଯିବ। ଅଙ୍ଗନବାଡ଼ି ଦିଦି ମଧ୍ୟ ଆପଣଙ୍କ ଘରକୁ ଆସି ସଂଶୋଧନ କରିବେ କିମ୍ବା ଆପଣଙ୍କ ପାଖକୁ ଫୋନ୍ କଲ୍ ଯିବ। ଆପଣ ସେ ଡକୁମେଣ୍ଟକୁ ସୁଧାରିଲେ ଆପଣଙ୍କୁ ଟଙ୍କା ମିଳିବ। ଆପଣ ବାରମ୍ବାର ଫର୍ମ ଆପ୍ଲାଏ କଲେ କିଛି ଲାଭ ହେବନି, କାରଣ ଆପଣ ତ ଯେଉଁ ଭୁଲ ଥିଲା ସେଇ ଭୁଲ ରହିବ ଓ ଆପଣଙ୍କର ବାରମ୍ବାର ରିଜେକ୍ଟ ହେବ। ତେଣୁ ଆପଣ ଦ୍ୱିତୀୟ ଥର ଫର୍ମ ପକାଇବା ଆବଶ୍ୟକ ନାହିଁ। ଆପଣ ଥରେ ୱାନ୍ସ ଫର୍ମ ପକାଇଦେଲେ ମାନେ ଆପଣଙ୍କର ସେ ଯେଉଁ ଆଧାର କାର୍ଡ଼ଟି ତାଙ୍କ ପାଖରେ ଅପଡ଼େଟ୍ ଲେଖିଦେବ ଯେ ଆପଣଙ୍କର ୱାନ୍ସ ଆପଣ ଫର୍ମ ପକାଇଛନ୍ତି ମାନେ ସେଠାରେ ଆପଣମାନଙ୍କର ସବୁ ଡାଟା ଆପଣଙ୍କର ସରକାରଙ୍କ ପାଖରେ ଅଛି। ତେଣୁ ଆପଣଙ୍କୁ ଆଉ ପୁନର୍ବାର ଫର୍ମ ପକାଇବାର କିଛି ବି ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନେ ମଧ୍ୟ ସଠିକ୍ ଇନଫର୍ମେସନ୍ ପାଇଥିବେ। ଏବଂ ତୃତୀୟ ପର୍ଯ୍ୟାୟର ଯେଉଁ ମିଳିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା, ଏ ତୃତୀୟ ପର୍ଯ୍ୟାୟର ଟଙ୍କା କେଉଁ ଡେଟ୍ରେ ମିଳିବ, ତା ପାଇଁ ଅଫିସିଆଲ ଡେଟ୍ ଆନାଉନ୍ସ ହେଇନାହିଁ। କେବଳ ଦୀପାବଳିରେ ମିଳିବ ବୋଲି କୁହାଯାଇଛି। ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.